ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ନୂଆ ପ୍ରଡ୍ୟୁସର ଆସୁଛନ୍ତି, ତାଙ୍କୁ ସ୍ୱାଗତମ। ନୂଆ ଫିଲ୍ମ ଧରିକି ଆସୁଛନ୍ତି, ତାଙ୍କୁ ସ୍ୱାଗତମ। କିଏ କ'ଣ ବାପା କରିଥିଲା, ସିଏ ତ କରିନାହାନ୍ତି, ଏବେ ନୂଆ କରିଛନ୍ତି। ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଦ ଥୋଉଛନ୍ତି, ଫିଲ୍ମଟା ଦେଖିଲା ପରେ ତାପରେ କହିବା ନା ଆଉ ଫିଲ୍ମରେ କ'ଣ ଅଛି।
ହେଲେ ସେ ପୂର୍ବରୁ ଅନେକ ବାଇଟ୍ରେ କହିଛନ୍ତି, ମୁଁ ଅନୁଭବକୁ ତିଆରିଛି, ମୁଁ ଅରିନ୍ଦମକୁ ତିଆରିଛି, ବାବୁସାନ ମୋ ପିଲା।
ଯଦି ସିଏ ତିଆରିଛନ୍ତି, ଆମର ମାଇଣ୍ଡ ଗେମ୍ରେ ଯେଉଁ ହିରୋଇନ୍ ସିଏ ନେଇଛନ୍ତି ତାଙ୍କ ଫିଲ୍ମରେ, ସିଏ ଆମର ଛୋଟିଆ ରୋଲ୍ କରିଥିଲା, ଗୋଟେ ଗୀତରେ ଟିକେ ନାକୁ ଆସିଥିଲା, ତାଙ୍କୁ ମେନ୍ ହିରୋଇନ୍ କରିଛନ୍ତି। ମୁଁ କହିବାକୁ ଚାହୁଁନି କାହିଁକି ସେ ଫିଲ୍ମ ବିଷୟରେ, ତାଙ୍କ ଫିଲ୍ମରେ ଆମେ କାହିଁ ପ୍ରମୋସନ୍ କରିବା, ଏକ କଥା। ଦୁଇ କଥା, ଫିଲ୍ମଟା ଦେଖି ସାରିଲା ପରେ ମୁଁ ଯାହା କରିବା କଥା କହିବି ନା। ଆଉ ଏବେ ନୂଆ ହିରୋକୁ କ'ଣ ଚାନ୍ସ?
ଚାନ୍ସ ଦିଆହେଉଛି।
ପଇସା ଖର୍ଚ୍ଚ କରିଥିବ ହିରୋ ହେଇଥିବ, ଆଉ ଯଦି ପଇସା ନ ଖର୍ଚ୍ଚ କରିଥିଲେ ଆଉ ହିରୋ କେମିତି ମନକୁ ହେଇଯିବ? ଏଇଟା ସବୁ ମାନେ ପ୍ରଡ୍ୟୁସର ଜାଣନ୍ତି କେମିତି ଫିଲ୍ମ କରାଯାଏ। ସେଗୁଡ଼ା ସବୁ ମୋତେ ଏଇ ଯେଉଁ ପ୍ରଡ୍ୟୁସର ଫିଲ୍ମ କରିଛନ୍ତି, ଏତେ ଏମିତି କଲିଜା ଥିଲା ବାଲା ଶୋଇଥିଲେ କାହିଁ 20 ବର୍ଷ ହେଲା ଫିଲ୍ମ କରିନଥିଲେ? ଏମିତି ପଇସା ତାଙ୍କ ପାଖରେ ଅଛି, କାଶ୍ମୀର ସୁଟିଂ କରିବାକୁ ଶୋଇଥିଲେ, ଏଇନିକା ଆସିଲା ଆରି ଫିଲ୍ମ କରିବାକୁ। କିଏ ଗୋଟେ ପଇସା ଖର୍ଚ୍ଚ କରିଥିବ, ଇଏ ଫିଲ୍ମ କରିଥିବ ତାଙ୍କ ନାଁରେ। ହଉ, ଠିକ୍ ଅଛି, ଫିଲ୍ମଟା ଦେଖିଲା ପରେ ତାପରେ ଜଣାପଡ଼ିବ।
ଫିଲ୍ମକୁ ଲାଇମଲାଇଟ୍କୁ ଆଣିବା ପାଇଁ ସେ ବାରମ୍ବାର ପୂର୍ବରୁ କହୁଥିଲେ ଯେ I love you tour ଅନୁଭବକୁ ଆଣିକି ଆସୁଛୁ ବହୁତ ଜଲ୍ଦି, କିନ୍ତୁ ଯେମିତି ଫିଲ୍ମ ପାଖେଇଲା, ଦେଖିଲା ବେଳକୁ ନୂଆ ହିରୋ।
ନାଇଁ, ଅନୁଭବ ତ ଆଣିନାହାନ୍ତି। ଅନୁଭବ ନିଜେ କ୍ଲିଅର କରିଦେଇଛି ମୁଁ ଏ ଫିଲ୍ମ। ହଁ, ମୁଁ ଶୁଣନ୍ତୁ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଅନୁଭବ ନେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନୂଆକୁ ନେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଓଲଟା ବରଂ ସିଏ ଦବ ହେଲା, ଆଉ ଖର୍ଚ୍ଚ କ'ଣ କରିବେ ସିଏ? ସେ କଥା ତ ଅଲଗା କଥା। ସେ ଇଏ କଥା ପ୍ରଡ୍ୟୁସର ଜାଣନ୍ତି କେମିତି କ'ଣ ହୁଏ, ଫିଲ୍ମଟା କେମିତି ହୁଏ। ଆମେ ସବୁ ଅନୁଭବୀ, ସେଗୁଡ଼ା କୁହନ୍ତୁନି।
ମନୋଜ ମିଶ୍ରକୁ
ଶୁଣନ୍ତୁ, ମନୋଜ ମିଶ୍ର ଯେଉଁ ତାଙ୍କ ଟିଜରରେ କହିଲେ, ସେ କ'ଣ ଭୁଲ କହିଲେ କହିଲ? ସିନେମା ବିଷୟରେ ଯଦି ଜାଣିଥାନ୍ତେ, ଫିଲ୍ମ ବିଷୟରେ ଜାଣିଥାନ୍ତେ, ତାଙ୍କ ବାପାଙ୍କର ବହୁତ ଜ୍ଞାନ ଅଛି ଫିଲ୍ମ। ସିଏ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦିଗ୍ଦର୍ଶନ। ମୁଁ ତ ତାଙ୍କର ଫ୍ୟାନ୍, ମୁଁ ତାଙ୍କ ଫ୍ୟାନ୍।
ସେ କହିଲେ ମାଇଣ୍ଡ
ଆଉ କିନ୍ତୁ ମାଇଣ୍ଡ ଗେମ୍ କହିଛନ୍ତି, ବେକାର ଫିଲ୍ମ କ'ଣ ଗୋଟେ କହିଛନ୍ତି। ଓ ସେ ଯେଉଁ କମେଣ୍ଟ ପଢ଼ିଛ, ତାଙ୍କ ସେ ତଳେ ଯେଉଁ କମେଣ୍ଟ ଦେଇଛନ୍ତି, ଲୋକମାନେ ଲେଖିଛନ୍ତି ମାଇଣ୍ଡ ଗେମ୍ ବିଷୟରେ, ହେଲା, ସେ ବ୍ୟକ୍ତି ଜଣକ କମେଣ୍ଟ ଯଦି ପଢ଼ନ୍ତା ତାହେଲେ ବୁଝିପାରନ୍ତା ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଆପଣମାନେ କୁହନ୍ତୁ ଛାତିରେ ହାତ ବାଡ଼େଇକି, ମାଇଣ୍ଡ ଗେମ୍ ଫିଲ୍ମ ଖରାପ ଫିଲ୍ମ? ମାଇଣ୍ଡ ଗେମ୍ ଖରାପ ମେକିଂ ହେଇଥିଲା ଫିଲ୍ମ? ସେଭଳିଆ ଫିଲ୍ମ ସିଏ ଗୋଟେ ବନାନ୍ତୁ ତ। 20 ବର୍ଷ ପରେ ଫିଲ୍ମ ବନେଇବାକୁ ଏଇନା ଆସିଛନ୍ତି, ପୁଣି ମାଇଣ୍ଡ ଗେମ୍ ଭଳିଆ ଫିଲ୍ମ ବନେଇ ପାରିବେ? ହଉ, ଦେଖିବା, ଫିଲ୍ମଟା ରିଲିଜ୍ ହଉ, ରିଲିଜ୍ ହେଲା ତାପରେ ଦେଖିବା।
ଜିନିଷ ଭାଇ ଦେଖିବାକୁ ପଡୁଛି ଯେ ନାଁ ନେଉନାହାନ୍ତି କିନ୍ତୁ ଟାର୍ଗେଟ କରୁଛନ୍ତି।
କ'ଣ ନାଁ ନେବେ ସିଏ? କ'ଣ ନାଁ ନେବ କହିଲେ? ମୁଁ ତ ନାଁ ତାଙ୍କୁ ନେବାକୁ ଚାହୁଁନି, ବୁଝିପାରୁଛନ୍ତି ତ? ମୁଁ ବି ସେ ବ୍ୟକ୍ତିଙ୍କ ନାଁ ନେବାକୁ ଚାହୁଁନି। ସେ ପୁରା ଇଣ୍ଡଷ୍ଟ୍ରିର କଳଙ୍କିତ ହେଇଯାଇଛନ୍ତି। ସେ ବ୍ୟକ୍ତି ଜଣକ କଳଙ୍କିତ। କେଉଁ ସାମ୍ବାଦିକାକୁ ପିଟିଲେ, ମାନେ ଗୋଟେ ମାନେ କ'ଣ କ'ଣ ତାଙ୍କ ବିଷୟରେ ନାଇଁ କଲ, ଜନାକାରୀ କେସ୍ଠୁ ଲଗେଇକି କ'ଣ କ'ଣ ସେ ଜେଲ୍ ଗଲେ, ଆଉ କ'ଣ ବାକି ରହିଲା ତାଙ୍କର? ଆଉ କ'ଣ କ୍ୟାରେକ୍ଟର ଉପରେ ମୁଁ ଆଉ କ'ଣ କହିବି? ଆଉ ସେ ବ୍ୟକ୍ତିଙ୍କ ବିଷୟରେ ମୁଁ ବି ନାଁ ନେବାକୁ ଚାହୁଁନି। ସେ ବ୍ୟକ୍ତିଙ୍କ ନାଁ ନେବାକୁ ମୋ ପାଟିଟାକୁ ଖରାପ କରିବାକୁ ମୁଁ ଚାହୁଁନି ସେ ବ୍ୟକ୍ତିଙ୍କ ନାଁ ନେଇକି। କାହିଁକି ମୁଁ ନାଁ ନେବାକୁ ଯିବି ସେ ବ୍ୟକ୍ତିଙ୍କର? ସିଏ ଫିଲ୍ମଟା ରିଲିଜ୍ ହଉ, ଓଡ଼ିଶାବାସୀମାନେ ଦେଖିବେ ତାଙ୍କ ବାପା କେମିତିଆ ଫିଲ୍ମ ବନଉଥିଲେ, ଇଏ କେମିତିଆ ଫିଲ୍ମ ବନଉଛନ୍ତି। ଏ ନୂଆ ନୂଆ ବନେଇଲେ, ପ୍ରଥମ ଥର 20 ବର୍ଷ ପରେ ନୂଆ ବନେଇଲେ। ଦେଖିବା, ଫିଲ୍ମଟା ରିଲିଜ୍ ହେଲା ପରେ ତାକୁ କହିବା ନା। ଏବେ କିଛି ହେଇନାହିଁ, ଆଉ କ'ଣ ମୁଁ କହିବି କହିଲ? ମୁଁ ଦେଖିଲା ପରେ କହିବି। ଓଡ଼ିଶାବାସୀ ଦେଖିଲା ପରେ ନିଶ୍ଚୟ ଓଡ଼ିଶାବାସୀ କହିବେ। ଭଲ ଯଦି ହେବ ଭଲ କହିବେ, ହଁ, ଆଉ ଖରାପ ହେଲେ ଛାଡ଼ିବେନି।
ସିଏ କହୁଛନ୍ତି ଯେ ମନୋଜ ମିଶ୍ରକୁ କେହି ଜାଣିନଥିଲେ, ଯେହେତୁ ତାଙ୍କ ସହିତ ଟୁଟୁ ନାୟକ ସହିତ କଣ୍ଟ୍ରୋଭର୍ସି ହେଲା ପରେ ମନୋଜ ମିଶ୍ରକୁ ହାଇପ୍ ମିଳିଲା, ତାପରେ ସେ ଏମପି ଟିକେଟ୍ ତାଙ୍କୁ କଂଗ୍ରେସ ଦେଲା।
ଶୁଣନ୍ତୁ, ଏଇ ଯେଉଁ କଥାଟି କହିଲେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ମନୋଜ ମିଶ୍ରକୁ ଜାଣିନଥିଲେ, ମନୋଜ ମିଶ୍ର ବୋଧେ ଇଏ ଜନ୍ମ କଲା ବୋଧେ ମନୋଜ ମିଶ୍ରକୁ। ମନୋଜ ମିଶ୍ରକୁ ଏଇ ବ୍ୟକ୍ତି, ମୁଁ ନାଁ ନେବାକୁ ଚାହୁଁନି, ଏଇ ବ୍ୟକ୍ତି ବୋଧେ ଜନ୍ମ କଲେ ମନୋଜ ମିଶ୍ରକୁ। ମନୋଜ ମିଶ୍ରକୁ ଇଏ ବୋଧେ ମାର୍କେଟକୁ ଆଣିଲେ, ଇଏ ଟିକେଟଟା ଦେଲେ ତାଙ୍କ କଣ୍ଟ୍ରୋଭର୍ସି। ଆରେ ମାଇଣ୍ଡ ଗେମ୍ ଫିଲ୍ମ, ତମେ ନିଜେ କଣ୍ଟ୍ରୋଭର୍ସି ହେବା କି ଲୋକ ଜାଣିବା ପାଇଁ ଏ ମାଇଣ୍ଡ ଗେମ୍ରୁ କିଛି ଲୋକ ଆଙ୍କୁ ଚିହ୍ନିଲେ। ମୁଁ ଜାଣିବାରେ ଆଙ୍କୁ କେହି ଜାଣିନଥିଲେ, ମାଇଣ୍ଡ ଗେମ୍ରୁ ଇଏ ବ୍ୟକ୍ତିକି ଚିହ୍ନିଲେ। ଆଉ ଇଏ କ'ଣ କହିବେ ମନୋଜ ମିଶ୍ର ଆଉ ମୋତେ ଚିହ୍ନିଲେ, ଟିକେଟ୍ ଆକୁ ମିଳିଗଲା, ଏ କୂଳ ନୁହଁ ସେ କୂଳ ନୁହଁ। ମୁଁ ସବୁ ଦେଖିଛି ହେଲା, ମୁଁ ଖାଲି ଅପେକ୍ଷା କରିଛି ଫିଲ୍ମଟାକୁ ରିଲିଜ୍ ହେଇଯାଉ।
ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମାଇଣ୍ଡ ଗେମ୍ରେ ଯେଉଁ ହିରୋଇନଟି ଅଛି, ଯେ ତାଙ୍କ ଫିଲ୍ମରେ ଯିଏ ବର୍ତ୍ତମାନ ଲିଡ୍ ରୋଲ୍ରେ ହିରୋଇନ୍ ହେଇଛି, ତ ସେ କହୁଛନ୍ତି ମାଇଣ୍ଡ ଗେମ୍ ଥିଲାବେଳେ ସେ ହିରୋଇନ୍ କିଛି ନଥିଲେ, ସେ ଗୋଟେ ସାଇଡ଼୍ରେ ତାଙ୍କୁ ଛୋଟ କ୍ୟାରେକ୍ଟର ଦେଇଥିଲେ, କିନ୍ତୁ ଟୁଟୁ ନାୟକ ତାଙ୍କର ପ୍ରତିଭା ଜାଣିପାରି ତାଙ୍କୁ ହିରୋଇନ୍ କ୍ୟାରେକ୍ଟର ଦେଇଛନ୍ତି।
ଫିଲ୍ମଟା ରିଲିଜ୍ ହେଲେ ଆମେ ଜାଣିଦେବାନି କେତେ ପ୍ରତିଭା କ'ଣ ଅଛି, ବୁଝିପାରୁଛନ୍ତି? ଫିଲ୍ମଟା ଦେଖିନେ ନା ଫିଲ୍ମଟା ଆମେ କାହିଁ ଗୋଟେ ପିଲାଟା ମାର୍କେଟକୁ ଆସିନାହିଁ, ତା ବିଷୟରେ ଚୋଟା କି କେମ୍ପା କି କ'ଣ କେମିତି କହିବି? ହେଲା, ଆସନ୍ତୁ, ମାର୍କେଟକୁ ଆସନ୍ତୁ। ଆମେ ଫିଲ୍ମ କରିକି ଆସିଛୁ, ଆମ ଫିଲ୍ମକି ଯେମିତି ସିଏ କରିଥିଲେ ତାଙ୍କର ଅଛି, ଯଦି ଭଲ କରିଦେବେ ମୁଁ ତ ନିଜେ ବାବା କହିବି ବୁଲି ବୁଲିକା। ଆଉ ଯଦି କ'ଣ ଟିକେ ଏପଟ ସେପଟ ହେଇଥିବ, ଫିଲ୍ମ ବାଗ ନ ଲାଗିଲା, ଲୋକ ଗଲେ ନାହିଁ, ଆଉ ମୋର ଯେଉଁ ବାଣୀ ଶୁଣିବାକୁ ପଡ଼ିବ। ଆଉ ବ୍ୟସ୍ତ କାହିଁ ହେଉଛନ୍ତି?
ଟୁଟୁ ନାୟକ ଯଦି ତାଙ୍କ ଫିଲ୍ମକୁ ଆପଣଙ୍କୁ ଡାକନ୍ତି, ଆପଣ ଯିବେ?
ସିଏ କ'ଣ ମୋତେ ଡାକିବେ? ଫିଲ୍ମ ଟିକଟ କାଟିବି, ମୁଁ ଫିଲ୍ମ ଦେଖିବି, ସିଏ କ'ଣ ମୋତେ ଡାକିବେ? ଫିଲ୍ମଟା ହଲ୍ରେ ପଡ଼ିଲା, ସମିତି ପାଇଁ ପଡ଼ିବ, ଆଉ ମୁଁ ମୋତେ ସିଏ କ'ଣ ଡାକିବେ? ମୁଁ ଟିକଟ କାଟିବି, ଫିଲ୍ମ ଦେଖିବି।
ଫିଲ୍ମ ଓପନିଂ ଦିନ ସିଧା
ମୁଁ ଟିକଟ କାଟିକି ଦେଖେ ଫିଲ୍ମ ଯାଇକି, ମୁଁ ଟିକଟ କାଟିକି ଦେଖେ। ଆଉ ସିଏ ଟିକଟ କାଟିକି ଦେଖିବି, ସିଏ କ'ଣ ମୋତେ ଡାକିବେ? ଟିକଟ କାଟି ଦେଖିଲା ପରେ ତା ପରଟା ଭଲ ହେଇଥିଲେ ମୁଁ କହିବି ଭଲ, ଆଉ ଯାହା ହେଇଥିବ ମୁଁ ତା କହିବି।
ସେ ଯେଉଁ ହିରୋଇନକୁ ନେଇଛନ୍ତି, ସେ ବଲିଉଡ଼ରେ ବା ବହୁତ ୱେବ୍ ସିରିଜ୍ କରନ୍ତି ଏବଂ ବୋଲ୍ଡ ସିନ୍।
ଶୁଣନ୍ତୁ, ସିଏ କ'ଣ କରିଛନ୍ତି ନ କରିଛନ୍ତି, ଏ ଫିଲ୍ମରେ କ'ଣ କରିଛନ୍ତି, ଏ ଫିଲ୍ମରେ ଆମେ ଦେଖିଲା ପରେ ଆମେ ଜାଣିବା ଏ ଫିଲ୍ମର କ'ଣ ଅଛି, କେମିତିଆ ଅଛି, ତାଙ୍କ ବାପା କେମିତିଆ ବନେଇଥିଲେ ଫିଲ୍ମ ପ୍ରଥମଟା, ଏ ଦ୍ୱିତୀୟଟା କ'ଣ ଆସୁଛି ଫିଲ୍ମ। ଆମେ ସାପ କି ବେଙ୍ଗ ଦେଖିନେ, ଦେଖିଲା ପରେ ତା ବିଷୟରେ ଡିସ୍କସନ୍ କରିବା, ଭଲ କି କରିବା, ଭଲ କିରି ଯେମିତି ହେଇଥିବ। ମୁଁ ତ ଭାବୁଛି ସେ ସିନେମାଟା ଆସିଲା ପରେ, ଏବେ କହିବିନି, ଆସିଲା ପରେ କହିବି, ସିନେମାଟା ଦେଖି ସାରିଲା ପରେ।